ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ତୁମେ ତୁମର ମାତା ପିତାଙ୍କର ଯତ୍ନ ନେଲେ ତୁମର ପିଲାମାନଙ୍କ ଦ୍ୱାରା ତୁମର ଯତ୍ନ ନିଆଯିବ। ଅତଏବ ଏହି ବୟସରେ ଆମେ ଆମର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରିବାର ମୂଲ୍ୟ ଜାଣିବା ଉଚିତ। ମୁଁ ପିଲାମାନଙ୍କୁ ଅନେକ ଥର କହେ ଯେ ତୁମର ରକ୍ତ, ଖାଦ୍ୟ, ମସ୍ତକ ଓ ମନ ତୁମ ପିତାମାତାଙ୍କ ଦ୍ୱାରା ପ୍ରଦତ୍ତ ହୋଇଛି। ମାତା ପିତା ତୁମକୁ ଜନ୍ମ ଦେଇଥିବାରୁ ଓ ବଢାଇଥିବାରୁ ତୁମେ ଭଗବାନଙ୍କ ପୂର୍ବରୁ ମଧ୍ୟ ସେମାନଙ୍କୁ ପ୍ରଥମେ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଭଗବାନ ଆମକୁ ମାଟି ଓ ପାଣି ଦେଇଛନ୍ତି, କିନ୍ତୁ ମାଠିଆ ଗୁଡ଼ିକ କୁମ୍ଭକାର ଦ୍ୱାରା ଗଢା, ଭଗବାନଙ୍କ ଦ୍ୱାରା ନୁହେଁ। ସେହିପରି ଭଗବାନ ଆମ ମାତା ପିତାଙ୍କୁ ସୃଷ୍ଟି କରିଛନ୍ତି ଆଉ ସେମାନେ ପ୍ରତିବଦଳରେ ଆମକୁ ଏହି ରୂପ ଦେଇଛନ୍ତି। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।